ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ଆପଣମାନଙ୍କ ପାଖେ କିନି ଆଜି ମୁଇଁ କେତେ ପଢ଼ିଛେଁ, କାଣା କାଣା ପଢ଼ିଛେଁ, ସବୁ ସେୟାର କର୍ମି। ଆଉ ମୁଇଁ କିନି BSc କରିଛେଁ। BScର ଲାଷ୍ଟ ଇୟର୍ ସରିଲା, ରିଜଲ୍ଟ ନି ବାହାରିଥିବା, ମୋର୍ ମ୍ୟାରେଜ୍ ହେଲା 2017ରେ। 2017ରେ ମୁଇଁ ମୋର୍ ଗ୍ରାଜୁଏସନ୍ ପାସ୍ ଆଉଟ୍ ବି ଏ, ଆଉ ହେ ବର୍ଷ ଏକା ମୋର୍ ମ୍ୟାରେଜ୍ ବି ଥିଲା 2017ରେ। ତାପରେ 2017ରେ ମ୍ୟାରେଜ୍ ହେଲା, ଆଉ ତାପରେ ମୁଇଁ BEdରେ ଆଡ଼ମିସନ୍ କଲି ରବିଶଙ୍କର ୟୁନିଭର୍ସିଟି ରାୟପୁରରେ। ତ ଆଡ଼ମିସନ୍ କଲି ହେନୁ, ଆଉ 2018ରେ ବାବୁ ଜନମ ହେଇଥିଲା। ତ ବାବୁକେ କିନି ଧରିକରି ଆମେ ରାୟପୁରକେ ଯାଉଁ ମୋର୍ ଏକ୍ଜାମ୍ ଟାଇମ୍ରେ। ହେନୁ କିନି ଗୁଟେ ତାର୍ ମାନେ ଘର୍ ଭଡ଼ା ନେଇକରି ରହୁ ଏକ୍ଜାମ୍ ଟାଇମ୍ରେ। ଆଉ ବାବୁକେ କିନି ମୋର୍ ମା ରଖିତେ ଆଉ ଏକ୍ଜାମ୍ ଦେଇଯାଏ ମୁଇଁ। ତ ସେ ବହୁତ ଛୋଟ୍ଟେ ଥିଲା, ଚାରିଟା ସେମିଷ୍ଟାର ହେସି। ତ ପହଲା ସେମିଷ୍ଟାରରେ ସେ ବହୁତ ଛୋଟ୍ ଥିଲା, ମୁଡ଼୍ ବି ନି ଟେକିଥିନ୍ତେ। ଆଉ ହେନ୍ତା ଏକ୍ଜାମ୍ ଦେଇ ଗଲାବେଲେ ରଖିତେ ମୋର୍ ମା, ଆଉ ମୁଇଁ ଏକ୍ଜାମ୍ ଦେଇଯାଏଁ। ତାପରେ ହେନ୍ତା କରି କରି BEd ବି 2 ବର୍ଷ ମୋର୍ ସରିଲା, କମ୍ପ୍ଲିଟ୍ ହେଇଗଲା। 2019ରେ କମ୍ପ୍ଲିଟ୍ ହେଲା ମୋର୍ BEd। ତାପରେ BEd complete ହେଲା 2019, ହଁ, 2019ରେ କମ୍ପ୍ଲିଟ୍ ହେଲା। ତାପରେ ଇହାଦେ କିନି ମୁଇଁ PG ବି ମୋର୍ଟା ଇ ବର୍ଷ କମ୍ପ୍ଲିଟ୍ ହେଇଯିବା। ଫାଇନାଲ୍ ଇୟର୍ର ଏକ୍ଜାମ୍ ଦେଇଛେଁ, ରିଜଲ୍ଟ ନି ବାହାରବାର୍ ତେଲ୍। ଫାର୍ଷ୍ଟ ଇୟର୍ର ତ ବାହାରିଲାନ, ଆଉ ସେକେଣ୍ଡ ଇୟର୍ର ଏଇଟା ଏକ୍ଜାମ୍ ଲକଡାଉନରେ ଅନଲାଇନ୍ ଏକ୍ଜାମ୍ ହେଲା ବେଲେ ଏକ୍ଜାମ୍ଟା ଦେଇଛେଁ, ଆଉ ରିଜଲ୍ଟ ନି ବାହାରବାର୍ ତେଲ୍। PG ବି ତାର୍ ମାନେ ଏଇ ବର୍ଷ କମ୍ପ୍ଲିଟ୍ ହେଇଯିବା। ତାରେ ଯେନ୍ OSSTET exam ଯେନ୍ ଇଥର ଯେନ୍ ହେଲା, ହେଟା ବି ମୁଇଁ ଦେଇଥିଲି ଆଉ ପ୍ରିପେୟାର ହେଇଥିଲି କହ ତ କମ୍ ବେଶୀ କରି। ହେନ୍ତା ଭଲ୍ କରି ପ୍ରିପେୟାର ତ ହେଇନି ହୁଏ, ଯେନ୍ତା ହେଲେ ବି ହାଉସ୍ ୱାଇଫ୍ ହେଇଥିଲି। ଫିର୍ ବି ମୋର୍ ଯେତେ ପାରୁ ପର୍ଯ୍ୟନ୍ତ କିନି ମୁଇଁ ଚେଷ୍ଟା କରିଥିଲି ଆଉ କ୍ଲିୟର୍ଟା କରିଦେମି ବୋଲିକରି। କାଏଁଯେ କି ଫାର୍ଷ୍ଟ ଥର ମୁଇଁ ମୋର୍ BEd complete ହେଲା 2019ରେ ହେଲା, ତ ମୁଇଁ ହେଥର ବି OSSTET ଦେଇଥିଲି। ତ ଆମେ କିନି ଜେନେରାଲ୍ ଆଉ ଜେନେରାଲ୍ କ୍ୟାଣ୍ଡିଡେଟ୍ କିନି ତ 80 ଏବଭ୍ ସବୁବେଲେ ମୋର୍ଟା ଯାଏସି, 90 ନି ହେବାର୍। ଆଉ ହେ ବର୍ଷ 2019 ଫାର୍ଷ୍ଟ ବେଲକି ମୁଇଁ OSSTET ଦେଲି, ହେଟା ବି ମୋର୍ 90 ମାର୍କ ନି ଆସିଲା। ତାପରେ କିନି ଇ ବର୍ଷ ଫେର୍ ମୁଇଁ ଦେଇଥିଲି, ଦେଇଛେଁ ବୋଲେ ତ ରିଜଲ୍ଟ ନି ବାହାରବାର୍ ତେ। ଆଉ କିନି ମୁଇଁ ଇ ବର୍ଷ ପହେଲା ଥର କିନି ମୁଇଁ ହେନ୍ତା ହିଁ ତାର୍ ମାନେ ବିନା ପଢ଼ି ପୁଢ଼ା କରି ଯାଇଥିଲି ଏକ୍ଜାମ୍ ଦେଇ, କିଛି ବି ପ୍ରିପାରେସନ୍ ନି ହେଇ। କାଣା କି ମୁଇଁ ସେଇଟା ଭାବୁଥିଲି କି ପହେଲା ତ ଦଉଛେଁ, ଦେଇ ହେନ୍ତା ହିଁ ଯାଏସିଁ, ଦେମି, କିଛି ନି ହୁଏ, ଚଲ୍ବା ବୋଲିକରି ହେନ୍ତା ଭାବିକରି ଯାଇଥିଲି। ତ ଇ ବର୍ଷ ବହୁତ ହିଁ ପଢ଼ିଥିଲି। ଯେନ୍ ଟାଇପ୍ର କୋଶ୍ଚେନ୍ ପ୍ୟାଟର୍ନ ଆସୁଥିଲା ସବୁ ବର୍ଷ, ହେଇ ହିସାବେ ମୁଇଁ ପ୍ରିପେୟାର ହେଇଥିଲି। ଆଉ ପ୍ରାୟ ହେନ୍ତା ହିଁ ଲୋକ୍ ପ୍ରିପେୟାର ହେଇଥିବେ। ଆଉ ବ୍ୟାଚଲର୍ ଲାଇଫ୍ରେ ଯେନ୍ତା ପଢ଼ି ହେସି, ଆଉ ଗୁଟେ ହାଉସ୍ ୱାଇଫ୍ ଲାଗି ଟାଇମ୍ ମ୍ୟାନେଜ୍ କରି କରି ପଢ଼ବାଟା କିନି ବହୁତ ହି ମୁସ୍କିଲ୍ ଏ। ଫିର୍ ବି କିନି ମୁଇଁ ସବୁ ତାର୍ ମାନେ କାମ୍ କୁମି ସାରିକରି, ବାବୁର ବି ତାର୍ ମାନେ ସବୁ କାମ୍, ତାହାକେ ଖୁଏଇ ପିଏଇ କରି, ଶୁଏଇ କରି ମୁଇଁ ଟାଇମ୍ ଟିକେ ବାହାର କରି କରି ପଢ଼ୁଥିଲି। ଆଉ ମତେ କିନି ଏତେ ଖରାପ ଲାଗଲା, ଏକ୍ଜାମ୍ ଦେଇଗଲି ବରଗଡ଼, ବରଗଡ଼ରେ ସେଣ୍ଟର୍ ଥିଲା। ତ କୋଶ୍ଚେନ୍ ଦେଖିକରି ଏତେ ତାର୍ ମାନେ ଖରାପ ଲାଗଲା ନା, ଯେନ୍ ହିସାବରେ କିନି ପ୍ରିପାରେସନ୍ ହେଇଥିଲୁ, ସବେ ଯେନ୍ ମାନେ ଦେଇଥିବେ ଜାନବେ ବି। ତ ଯେନ୍ ହିସାବରେ କୋଶ୍ଚେନ୍ ପଡ଼ୁଥିଲା, କୋଶ୍ଚେନ୍ ପ୍ୟାଟର୍ନ ହିସାବରେ ବିଲକୁଲ କୋଶ୍ଚେନ୍ ନି ଆସିଥି। ଦୁଇ ତିନିଟା କୋଶ୍ଚେନ୍ ଛାଡ଼ିଦେଲେ କିନି ବିଲକୁଲ ହିଁ ହେନ୍ତା ନି ଥାଇ। ତ କାଣା କହେମା ଆଉ ପ୍ରାୟ ସଭେ ହିଁ ହେନ୍ତା ପ୍ରିପେୟାର ହେଇଥିଲେ। ଆଉ କୋଶ୍ଚେନ୍ଟା କିନି ହାଇ ଲେଭେଲ୍ର ଥିଲା, OSSTET ଲେଭେଲ୍ର ବିଲକୁଲ ନି ଥାଇ। ଓଡ଼ିଆ ଇଂଲିଶ ତ ଭଲ୍ ହେଇଛେ। ଆଉ ରହେଲା ଆମର୍ CBZ ସାଇନ୍ସର, ମୋର୍ CBZରଟା ବଟନୀ ଜୁଲୋଜି ଠିକ୍ ହେଇଛେ। କେମେଷ୍ଟ୍ରିରେ ଯେତେ ତାର୍ ମାନେ ନ୍ୟୁମେରିକାଲ୍ ଥିଲା ଯେ କେହି ବି ତାର୍ ମାନେ ହେତ୍କି ଟାଇମ୍ରେ ନ୍ୟୁମେରିକାଲ୍ ଗୁଟେ ନମ୍ବର 1 ମାର୍କର, 1 ମାର୍କର ଏ, ସେଟା ଫେର୍ ସଲ୍ଭ କରବ ବୋଲେ ଗୁଟେ ନମ୍ବର 5 ମିନିଟ୍ 10 ମିନିଟ୍ ଲେଖା ଲାଗ୍ବା। ତ ହେତେ ଟାଇମ୍ରେ ହେଟା ନି ହେଇପାରେ। ଆଉ ଛାଡ଼ୁନ୍, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ତ ଯେନ୍ ହିସାବେ କୋଶ୍ଚେନ୍ ଦେଇଥିଲା, ଛି ବି ନି ପାରୁନ୍ ସେଟା। ତିନ୍ ଚାରିଟା ଛାଡ଼ିଦେଲେ ବିଲକୁଲ ହିଁ ଛି ନି ହେଇ। ତ ସେ ଲେଭେଲ୍ରେ କୋଶ୍ଚେନ୍ ଏ ଗଭର୍ଣ୍ଣମେଣ୍ଟ ଆମର୍ ଜାନିକରି ଏକା ହେନ୍ତା ପକେଇଥିଲା, କେଁ ଯେ କି ଏଥର ହାଇସ୍କୁଲ ଟିଚର୍ ବାହାରିଛେ, ତ କେନ୍ତା କରି ଛୁଆ ସିଲେକ୍ଟ ନି ହଉ, ହେ ହିସାବେ ପ୍ଲାନିଂ କରି କରି ହିଁ କୋଶ୍ଚେନ୍ଟା ଦିଆ ହେଇଥିଲା ବୋଧେ ମୋର୍ ହିସାବରେ। ତ କେଁ କର୍ମା, ଜେନେରାଲ୍ କ୍ୟାଣ୍ଡିଡେଟ୍ ତ 90 ନି ଆନଲେ କେନ ହିଁ କ୍ୱାଲିଫାଏ ହିଁ ନି ହୁଏ। ତ ଇଥର ମୋର୍ ଆନ୍ସର୍ କି ତ ଅଫିସିଆଲ୍ ଆନ୍ସର୍ କି ନି ବାହାରବାର୍ ତେଲ୍, ଯେନ୍ ୟୁଟ୍ୟୁବ୍ରେ ଯେନ୍ ଛଡ଼ା ହେସି, ହେଟା ମୁଇଁ ଦେଖିଥିଲି ଯେ ମୋର୍ କିନି 90 ଫେର୍ ବି ନି ହେବାର୍। 80 ଏବଭ୍ ହଉଛେ, ହେଲେ 90 ନି ହେବାର୍।
ତ ମତେ ବହୁତ ଖରାପ ଲାଗଲା, 2 ଦିନ ତକ୍ ବହୁତ ବହୁତ ଖରାପ ଲାଗଲା। କାହିଁଲେ କି ତାର୍ ମାନେ ଇଥର ତ ହେଲେ ମେହନତ କରିଥିଲି, ଟିକେ ଅଧେ ପଢ଼ିଥିଲି, ଫିର୍ ବି ନି ହେଇପାରିଲା 90 ବୋଲିକରି ବହୁତ ଖରାପ ଲାଗଲା 2 ଦିନ। ତାପରେ ଆଉ ନି ପଢ଼େନ ଭାବଲି ମୁଇଁ। ତାପରେ 2 ଦିନ ତ ହେନ୍ତା ଭାବଲି ନି ପଢ଼େନ, ପଢ଼ିକରି ବି ତ ନି ହେବାର୍, କିଛି ନି ପଢ଼େନ ବୋଇଲି। ଆଉ ତାପରେ କାଁ କରବା, ମନର୍ ମନ୍ ଗୁଟେ ତ ହେନ୍ତା ଏ। ଫିର୍ ବି ମୁଇଁ ଭାବଲି କି ହଁ ଛାଡ଼, ଆର ବର୍ଷ ଫିର୍ ମୁଇଁ ଟ୍ରାଏ କର୍ମି ଦେବାର୍ ଲାଗି ଏକ୍ଜାମ୍, ଦେଇ ଦେଖ୍ମି, ଯଦି ହେବା ହେବା ବେଲେ ବୋଲି। ଆଉ ତାପରେ ମୁଇଁ ଭାବଲି କି ବହୁତ ଦିନ କିନି ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ମି ଖୁଲ୍ମି ବୋଲିକରି ଭାବୁଥିଲି। ଆଉ ମୋର୍ ହଜବେଣ୍ଡ ବି ପରମିସନ୍ ଦେଇଥିଲେ, ଖୁଲ ବୋଲିଥିଲେ, ବାକି ନି ଖୁଲୁଥାଇ। ମୁଇଁ ଏକ୍ଜାମ୍ ଲାଗି ପ୍ରିପାରେସନ୍ ହଉଥିଲି, ପଢ଼ୁଥିଲି ଯେ ନି ଖୁଲୁଥାଇ। ଏଇ ଏକ୍ଜାମ୍ଟା ଯେତେବେଲେ ବହୁତ ଖରାପ ହେଇଗଲା ନା, ହେତେବେଲେ ମୋର୍ ମନ୍ ଭାଙ୍ଗିଗଲା ପୁରା। ଆଉ ଚାଲ, ଆଉ ନି ପଢ଼େନ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୁଲ୍ସି ବୋଲିକରି ଭାବଲି। ତାପରେ ଫିର୍ ବି କିନି ଗୁଟେ ଆଶାଟେ ଅଛି କି ମୁଇଁ ପଢ଼୍ମି ଆଉ ଏକ୍ଜାମ୍ କ୍ୱାଲିଫାଏ କରିପାର୍ମି ବୋଲିକରି। ତ ଦେଖୁଁ, ଫିର୍ ଆର ବର୍ଷ ଦେମି, କେନ୍ତା ହେବା ଯେ। ବାକି ଏକ୍ଜାମ୍ ଦେଲେ କାଣା ହେବା, ଫିର୍ ପୋଷ୍ଟିଂ କେଭେ ବାହାରବା କିଆନି। ହେନ୍ତା ତ କରୁଛେ ଆମର୍ ଗଭର୍ନମେଣ୍ଟ, ଓଡ଼ିଶା ଗଭର୍ନମେଣ୍ଟ। କେଁ କର୍ମା, ପୋଷ୍ଟିଂ ସେ 10 ବର୍ଷେ ଘେ 4 ବର୍ଷ, 10 ବର୍ଷେ କହେସିନ ହେଟା। ଇଥର ଏଇଟା 2021ରେ ବାହାରିଛେ ପୋଷ୍ଟିଂ, ତ ଫିର୍ କେଭେ ବାହାରବା ଯେ କି ଜାନେ। ୟୁଟ୍ୟୁବ୍ ଚ୍ୟାନେଲ୍ କିନି କେଁ ହେଲା ଯେ ଖୁଲ୍ଲି କହେମି, ମତେ କିନି ଭଲ୍ ଲାଗେ ବ୍ଲଗିଂ, ମାନେ ପ୍ରାୟ ଲୋକର୍ ଦେଖେ ମୁଇଁ। ମତେ ବି ଗୁଟେ ତାର୍ ମାନେ ଇଣ୍ଟରେଷ୍ଟ ଲାଗେ କି ମୁଇଁ ବି ଗୁଟେ ଖୁଲ୍ମି ବୋଲିକିରି। ଆଉ ସବୁଦିନ କହେଁ ସବକୁ, ମୁଇଁ ବି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ମି, ମୁଇଁ ଗୁଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲ୍ମି ବୋଲି ଯେ ସଭେ ମଜା କରି ନିଅନ୍, ହଁ ଠିକ୍ ଅଛି, ଖୁଲ ଖୁଲ ବୋଲ। ତାପରେ ମୋର୍ ହଜବେଣ୍ଡକେ ସିରିୟସଲି ପଚରାଲି, ଖୁଲ୍ମି କେଁ ବୋଲି ଯେ ହଁ ଖୁଲ, ଯଦି ତମେ କହିପାରବ, ହେତେ ଜାନବ, ହେ ହିସାବରେ କହିପାରବ ବେଲେ ଖୁଲ ବୋଇଲେ। ତ ପରମିସନ୍ ତ ମିଲିଥିଲା ନା ବହୁତ ଦିନ, ବାକି ପଢ଼ାପଢ଼ି ଲାଗି ମୁଇଁ ନି ଖୋଲୁଥାଇ। ଏକ୍ଜାମ୍ଟା ଖରାପ ହେଲା ବୋଲିକରି କିନି ମୋର୍ ମନ୍ ଭାଙ୍ଗିଗଲା। ତାପରେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ଏଇଟା। ଆଉ
ୟୁଟ୍ୟୁବ୍ ଚ୍ୟାନେଲ୍ଟା କିନି ମୁଇଁ ଗଣେଶ ପୂଜାର ଆଗରୁ ଖୋଲିଛେଁ, 2 ଦିନ ଆଗରୁ ବୋଧେ, ହେନ୍ତା 15-20 ଦିନ ହଉଥିବା, ବେଶୀ ନି ହୁଏ। ଆଉ I Hope ମୋତେ ବି ଆପଣମାନେ ସପୋର୍ଟ କରିବେ ଆଉ ଯେନ୍ତା ଆଗକେ ବଢ଼ି ପାରମି। ତ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଆଉ ଭିଡ଼ିଓ ଦେଖୁନ୍, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍, ଇନୁ ଭିଡ଼ିଓକେ ଏଣ୍ଡ କର୍ମା ଆଉ ଦେଖାମା ଫିର୍ ଗୋଟେ ନୂଆ ବ୍ଲଗ୍ରେ। ବାଏ।